ଛୁଆମାନେ ବର୍ବାଦ ହେଇଗଲେ। ଆମ ମା କୋଳରୁ କାହା ଛୁଆ ମରିଯାଉଛି, କାହାର ବାପା ମାଆଙ୍କ କୋଳରୁ ତା ପୁଅ ପଳେଇ ଯାଉଛି।
ଜାଗ୍ରତ ହେଲା ନାରୀ ଶକ୍ତି। ରାସ୍ତାରେ ଭାସିଲା ଶତାଧିକ ଲିଟର ଲିଟର ବିଦେଶୀ ମଦ।
କୁହାଯାଏ, ନାରୀ ଶକ୍ତି ଜାଗ୍ରତ ହେଲେ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ନାରୀର ଶକ୍ତି ରୂପ ଯେ ପ୍ରଳୟ କରିପାରେ, ତାହା ଅନ୍ୟ ଏକ ଉଦାହରଣ ସୃଷ୍ଟି କରିଛି ଏ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧୀନ କୁରୁଣ୍ଟି ଛକଠାରେ ଶତାଧିକ ମହିଳାଙ୍କ ଚଣ୍ଡୀ ରୂପ ପ୍ରଶାସନକୁ ନାକେଦମ କରିଥିବା ଦେଖାଯାଇଛି। ହଁ ଆଜ୍ଞା, ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଭାବୁଥିବେ କାହିଁକି କାହାର ଘର କବାଟ ଭଙ୍ଗାଯାଉଛି, ମାତ୍ର ଏ କେଉଁ ସାଧାରଣ ଘର ନୁହେଁ। ଏ ହେଉଛି ଚୋରା ମଦ ମାଫିଆଙ୍କ ଭୂସ୍ୱର୍ଗ, ଯେଉଁଠି ଦୈନନ୍ଦିନ ଶହ ଶହ ଚୋରା ମଦ ବିକ୍ରି କରି ମାଲେମାଲ ହେଉଛନ୍ତି ଏହି ମାଫିଆମାନେ। ଖାଲି ସେତିକି ନୁହେଁ, ମୁଖ୍ୟ ରାସ୍ତା ପାର୍ଶ୍ୱରେ ସରକାରୀ ଜାଗାରେ ଘର କରି ଚଳାଇଛନ୍ତି ମଦ ବେପାର, ଯାହା ଏବେ ସେମାନଙ୍କୁ ଭାରି ପଡ଼ିଛି। ଏ ଥିଲା ଗତ ମଙ୍ଗଳବାର 31 ତାରିଖର ଘଟଣା। ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳା।
ନନ୍ଦିତା ରାଉତ।
ଆପଣ ଏତେ ଶତାଧିକ ମହିଳାମାନେ ମୁଖ୍ୟ ରାସ୍ତାରେ ଆଜି ଅଟକି ଲୋକଙ୍କୁ ସବୁ ଅଟକାଇ ଆପଣ ଆଜି ମଦ ଏତେ ଭାଙ୍ଗୁଛନ୍ତି, ତ କ'ଣ ରହିଛି, କାହିଁକି ଭାଙ୍ଗୁଛନ୍ତି?
ଆମ ଛୁଆମାନେ ବର୍ବାଦ ହେଇଗଲେ। ଆମ ମା କୋଳରୁ କାହା ଛୁଆ ମରିଯାଉଛି, କାହାର ବାପା ମାଆଙ୍କ କୋଳରୁ ତା ପୁଅ ପଳେଇ ଯାଉଛି। ଛୁଆ 8-7 ବର୍ଷର ଛୁଆଙ୍କ କୋଳରୁ ତାଙ୍କ ବାପା ମରିଯାଉଛି। ଆଉ ସେ ଛୁଆଙ୍କୁ ଆମେ କ'ଣ କରିମୁ, କି ଉତ୍ତର ଦେବୁ? ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଇଏ ଅନାବାଦୀରୁ ମଦ ଦୋକାନ ହଟିଯାଉ। ଆମେ ଏଇ ରାଜରାସ୍ତାରେ ଏଠି ବସୁ।
କେତେ ଦିନ ହେଲାଣି ଦୋକାନ ହେଲାଣି?
ବର୍ଷେ ଖଣ୍ଡ ହେଲାଣି।
କେତେଟା ଦୋକାନ ଏଠି ଅଛି?
ସମସ୍ତେ ଇଏ ଯେତକ ଏଇ ସାଇଡ଼ରେ ଯେତେ ଦୋକାନ ଅଛି, ସବୁଥିରେ ମଦ ଅଛି।
ପାଖାପାଖି କେତେଟା ଦୋକାନ ହବ?
ଆଉ 7-8ଟା ଖଣ୍ଡ ହବ।
ଏଠି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତ ଅନାବାଦୀ ଜାଗାରେ ଏଠି ମଦ ଦୋକାନ ହେଉଛି, ତେଣୁ କେହି କମ୍ପ୍ଲେନ୍ କରୁନାହାନ୍ତି?
କେହି କମ୍ପ୍ଲେନ୍ କରୁନାହାନ୍ତି।
କେହି
ନା, ପଇସା ପାଉଛନ୍ତି ସେମାନେ ସବୁ। ଏମାନଙ୍କ ଠାରୁ ପଇସା ନେଉଛନ୍ତି ସେମାନେ, ପଇସା ପାଉଛନ୍ତି। ସେ ତାଙ୍କର ତାଙ୍କ ବାଟରେ ରହିଲେ, ଏ ମଦ ବେପାର ତାର ବଢ଼ି ବଢ଼ି ଚାଲିଲା।
ତେବେ ନିଷ୍ପତ୍ତି କ'ଣ ନେଇଛନ୍ତି?
ନିଷ୍ପତ୍ତି ନେଇଛୁ, ଏଠି ବସିକି ରହିମୁ, ଆଉ ଏ ଅନାବାଦୀ ଭଙ୍ଗା ହେଲେ ଯାଇକି ଆମେ ଉଠିମୁ ଏ ରାଜରାସ୍ତାରୁ।
ଖୁଲମ ଖୁଲା ଚୋରା ମଦ ଚାଲିଥିବା ବେଳେ ଆଖି ବୁଜି କ୍ଷୀର ପିଉଥିଲା କି ପ୍ରଶାସନ?
ଦୀର୍ଘ ଦିନ ଧରି ଚୋରା ମଦର ପ୍ରସାର ଏତେ ମାତ୍ରାରେ ହେଉଥିଲା କି ଅଞ୍ଚଳର ଯୁବଠୁ ବୃଦ୍ଧ ସମସ୍ତେ ହେଉଥିଲେ ବାଇ। ପରିବାରରେ ବିଶୃଙ୍ଖଳା ସହ ବଢ଼ୁଥିଲା ଅପରାଧିକ କାର୍ଯ୍ୟକଳାପ। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣାରେ ମଧ୍ୟ ଶିକାର ହେଉଥିଲେ ଲୋକେ। କାହାର କାହାର ଏଥିନେଇ ଜୀବନ ମଧ୍ୟ ଚାଲିଯାଉଥିଲା, ଯାହା ପାଇଁ ଧୀରେ ଧୀରେ କୁହୁଳୁଥିଲା ଅଶାନ୍ତିର ନିଆଁ। ଶେଷରେ ନେଲା ବା ଉତ୍କଟକ ରୂପ। ମହିଳାମାନେ ଚୋରା ବେପାରୀର ଘର କବାଟ ଭାଙ୍ଗି କରିଥିଲେ ଭିତରେ ପ୍ରବେଶ। ବହୁ ସଂଖ୍ୟାରେ ମଦ ବୋତଲ ଗୁଡ଼ିକ ରାଜରାସ୍ତାରେ ଭାଙ୍ଗିବା ସହ ଟାୟାର ଜାଳି ରାଜନଗର ଗୁପ୍ତି ମୁଖ୍ୟ ରାସ୍ତାରେ ବସି ରହିଥିଲେ, ଯାହାଫଳରେ 5 ଘଣ୍ଟା ଧରି ଠପ୍ ହୋଇଥିଲା ପରିବହନ ସେବା। ରାସ୍ତାଟି ଭିତରକନିକା ଓ ପିଣ୍ଠ ବେଳାଭୂମିକୁ ସଂଲଗ୍ନ କରୁଥିବାରୁ ଫସି ରହିଥିଲେ ପର୍ଯ୍ୟଟକ ଓ ସାଧାରଣ ଯାତ୍ରୀ। ତେବେ ଶୁଣନ୍ତୁ କ'ଣ କୁହନ୍ତି ଆଉ ଜଣେ ମହିଳା।
ରଞ୍ଜୁଲତା ରାଉତ।
ଆଜି ଏତେ ଲକ୍ଷାଧିକ ଟଙ୍କାର ମଦ ଭାଙ୍ଗିଲେ, କ'ଣ ଆଜି କାହିଁ ରାସ୍ତା ରୋକ କଲେ, କାହିଁ?
ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼ରେ, ମେନ୍ ରୋଡ଼ରେ ମଦ ଦୋକାନ କରିଛନ୍ତି ବେଆଇନ ଭାବେ। ଏକରେ ପୁଣି ଅନାବାଦୀ ଜାଗାରେ ମଦ ଦୋକାନ ହେଇଛି। ପୋଲିସକୁ 3-4 ଥର ନ୍ୟୁଜ୍ ଗଲା ପରେ ବି ପୋଲିସ ଆର ଆକ୍ସନ୍ କିଛି ନେଉନି। ଯେହେତୁ ନେଉନି, କାଲି ଗୋଟେ ତା 10 ମାସର ଗୋଟେ ଝିଅ ପୁଅ ଅଛି, ତା ବାପା ମଦ ପିଇକିରି ମଲା। ଏ ମାସେ ତଳେ ମଦ ପିଇକିରି ଗୋଟେ ମା କୋଳରୁ ଗୋଟେ ଛୁଆ ଗଲା। ଆମେ ଏଠି ମା ଭଉଣୀ କେହି ଏଠି ପଦାକୁ ବାହାରି ଆସିପାରୁନୁ, ଯେହେତୁ ମଦ ଏଠି ବିକୁଛନ୍ତି, ସବୁବେଳେ ମାନୁନାହାନ୍ତି, ମଦ ବିକୁଛନ୍ତି। ସେଇଥିପାଇଁ ଆମେ ଆମ କୁରୁଣ୍ଡି ଗାଁର ସବୁ ସ୍ତ୍ରୀ ଲୋକ ଆଜି ପଦାକୁ ଓହ୍ଲେଇ ଆସିଲୁ।
କେତେ ମଦ ମିଳିଲା? କେତେ ମଦ ମିଳିଲା?
ଏଠି ବହୁତ ବହୁତ ମଦ ମିଳିଲା, ବହୁତ ମଦ ମିଳିଲା ଏଠି।
ଏଇ ଯୋଉ ରାସ୍ତା କଡ଼ରେ ସବୁ ହେଇଛି, ଏ ସବୁ ଅନାବାଦୀ ଜାଗା?
ସବୁ ଅନାବାଦୀ ଜାଗା। ଆମର ଏ ସବୁ ଅନାବାଦୀ ଜାଗାରେ ଘର ହେଇଛି।
ତେଣୁକରି ଏବେ ଦାବି କ'ଣ ରହିଛି?
ଏବେ ଦାବି ରହିଛୁ, ମଦ ଦୋକାନ କୁରୁଣ୍ଡି ଗାଁର ଯେତେ ମଦ ଦୋକାନ, କୁରୁଣ୍ଡି ଗାଁର ଯେତେ ମଦ ଦୋକାନ ସବୁ ଉଠୁ। ଅନାବାଦୀ ତହସିଲଦାର ଆର ପଦକ୍ଷେପ ନିଅନ୍ତୁ।
ଯେ ଏବେ ଯୋଉ ରାସ୍ତା ରୋକ କରୁଛନ୍ତି ପର୍ଯ୍ୟଟକ?
ଲୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ ଏଠି। ଯେତେବେଳେ ଯାକ ମଦ ଦୋକାନ ନ ବନ୍ଦ ହେଇଥିବ ଆର ଫଇସଲା ନ ହେଇଥିବ, ଆମେ ଉଠିବୁ ନାହିଁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିଲୁ।
କଣ ମଦ ମାଫିଆଙ୍କ ନିକଟରେ ଅସହାୟ କି ପ୍ରଶାସନ, ନା ରହିଥିଲା ଭିତରି ବୁଝାମଣା?
ସେପଟେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ରାଜନଗର ତହସିଲଦାର ଅଜୟ କୁମାର ମହାନ୍ତି, ଥାନା ଅଧିକାରୀ ଅଜୟ ଜେନା ଓ ଜିଲ୍ଲା ଅବକାରୀ ଅଧୀକ୍ଷକ। ଆନ୍ଦୋଳନ ସ୍ଥଳରେ ମହିଳାମାନଙ୍କୁ ଯେତେ ବୁଝାସୁଝା କରିଥିଲେ ସୁଦ୍ଧା ମହିଳାମାନେ ଥିଲେ ନିଜ ଜିଦ୍ରେ ଅଟଳ। ଶେଷରେ କେତେ ଗୋଟି ସର୍ତ୍ତ ସହ ମହିଳାମାନେ କରିଥିଲେ ଆନ୍ଦୋଳନ ଭଙ୍ଗ। ସର୍ତ୍ତଗୁଡ଼ିକ ଥିଲା ଚୋରା ମଦ ସବୁଦିନ ପାଇଁ ବନ୍ଦ କରିବା ସହ ସରକାରୀ ଜାଗାରେ ମଦ ଦୋକାନ କରିଥିବା ବ୍ୟକ୍ତିମାନଙ୍କ ଘର ଭଙ୍ଗାଯିବା ସହ ଚୋରା ବେପାରୀଙ୍କୁ ଗିରଫ କରିବା, ଯାହାକୁ ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ,
ଦୀର୍ଘଦିନ ଧରି ଚୋରା ମଦ ଚାଲିଥିବା ବେଳେ ପ୍ରଶାସନ ଜାଣିପାରିନଥିଲା କେମିତି? ନା ଜାଣିଶୁଣି ମଦ ବେପାରୀଙ୍କୁ ପ୍ରୋତ୍ସାହନ ଦେଇ ମାଲ କମାଉଥିଲେ ଦୁର୍ନୀତିଖୋର ବାବୁ? କଣ ଏଠାରେ ପ୍ରଶାସନ ରଖିବ ତ ନିଜର ସର୍ତ୍ତ ଓ ପୂରଣ ହେବ ତ ମହିଳାମାନଙ୍କର ଦାବି?
ସେପଟେ ମହିଳାମାନଙ୍କ ଦୁର୍ଗା ରୂପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଦୁର୍ନୀତିଖୋର ବାବୁମାନଙ୍କ ନିଦ ହଜିଥିବା ଚାଲିଛି ଚର୍ଚ୍ଚା। କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।